ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ହେବାକୁ ଥିବା ରଥଯାତ୍ରା ପାଇଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେହିପରି ରଥଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ରଜା ରାଜଡ଼ା ସମୟରୁ ଆମର ବିନିକା ରଥଯାତ୍ରା ପାଳନ କରାଯାଉଛି। ଆମର ଏଇଟା ଗୋଟେ ଐତିହାସିକ ପୁରୁଣା ଜଗନ୍ନାଥ ମନ୍ଦିର, 710 ଖ୍ରୀଷ୍ଟାବ୍ଦର ମନ୍ଦିର। ସୋନପୁର ମହାରାଜା ମନ୍ଦିର ପ୍ରତିଷ୍ଠାତା କରିଥିଲେ। ସେଦିନଠାରୁ ଆମେ ଏ ବିନିକା ଅଞ୍ଚଳବାସୀ ସେ ଜଗନ୍ନାଥଙ୍କୁ ଦର୍ଶନ କରି, ପତିତପାବନଙ୍କୁ ଦର୍ଶନ କରି ଆମର କୃତାର୍ଥ ଅର୍ଜନ କରିଥାଉଁ।
ସମସ୍ତ କର୍ମକର୍ତ୍ତା ରଥ ପରିଚାଳନା କମିଟି ସମ୍ପାଦକ ହିସାବରେ ଠିକ୍ ହିସାବ ରଥଯାତ୍ରାର ସୁପରିଚାଳିତ ପରିଚାଳନା ଠିକ୍ ହିସାବରେ ଚାଲିଛି।
ରାତି ପାହିଲେ ରଥଯାତ୍ରା, ହେଲେ ବ୍ରିଜ୍ କାମ ସରିନି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର 7 ନମ୍ବର ୱାର୍ଡରେ ମହାନଦୀ କଡ଼ରେ ଥିବା ବ୍ରିଜ୍ ନିର୍ମାଣ କାମରେ ବିଳମ୍ବ ଦେଖାଦେଇଛି। ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଏହି ବ୍ରିଜ୍ ରାସ୍ତା କଡ଼ ଦେଇ ବିନିକା ସହରର କଂସାରୀପଡ଼ାଠାରେ ଥିବା ମାଉସୀମା ମନ୍ଦିରକୁ ଯାଇଥାଏ। ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଏଥର ରଥଯାତ୍ରାରେ ସମସ୍ୟା ହେବ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ବିନିକା ସହରରେ ଜୁନାପଡ଼ାଠାରେ ଚାଲିଥିବା ବ୍ରିଜ୍ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକି କାଳିଆ, ସୁଭଦ୍ରା, ବଳଭଦ୍ରାଙ୍କ ରଥ ଏହି ରାସ୍ତା ଦେଇ ବିନିକା ସହର ପରିକ୍ରମା କରିବ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲ୍ଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।